ବର୍ତ୍ତମାନ ଯିବା ସିଧାସଳଖ ଝାରସୁଗୁଡ଼ା ନିର୍ବାଚନ ସମ୍ପର୍କିତ ଖବର ଉପରେ। ଗତକାଲି ମତଦାନ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଝାରସୁଗୁଡ଼ାରେ ଏବଂ ବର୍ତ୍ତମାନ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଯେଉଁ ମତଦାନ ହୋଇଛି, ମୋଟ ମତଦାନ 75.7060% ମତଦାନ ହୋଇଥିଲା ଏବଂ ରେଜଲ୍ଟକୁ ଯେତିକି ଅପେକ୍ଷା ରହିଛି, ତା ପୂର୍ବରୁ ସମସ୍ତଙ୍କ ନଜର ରହିଛି ଷ୍ଟ୍ରଙ୍ଗ ରୁମ୍ ଉପରେ। ଷ୍ଟ୍ରଙ୍ଗ ରୁମ୍ରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଷ୍ଟ୍ରଙ୍ଗ ରୁମ୍ରେ ବ୍ୟବସ୍ଥା କେମିତି କ'ଣ କରାଯାଇଛି, ଇଭିଏମ୍କୁ କେତେ ସୁରକ୍ଷା ବଳୟରେ ରଖାଯାଇଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ତାହେଲେ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ହେଇଥିଲା, ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ସିଲ୍ ହେଇଯାଇଛି ଏବଂ ସେଇ ଇଭିଏମ୍ ମେସିନ୍କୁ ବର୍ତ୍ତମାନ ଏଇ ଯେଉଁ ରହିଛି ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ, ସେଇ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାଯାଇଛି, ସେଇ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ରହିଛି। ଆପଣ ଜାଣିଥିବେ ଗତକାଲି ଯେଭଳି ଭାବରେ ଆଇଜି ଦୀପକ କୁମାର ଏବଂ ତା ସହିତ ଏସ୍ପି ଯେଉଁ କଥା କହୁଥିଲେ ଯେ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ। ବର୍ତ୍ତମାନ ସମୟରେ ଯଦି ଆମେ ଷ୍ଟ୍ରଙ୍ଗ ରୁମ୍ କଥା କହିବା, ତାହେଲେ ଫାଷ୍ଟ ଫ୍ଲୋରରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଇଞ୍ଜିନିୟରିଂ କଲେଜର ଏବଂ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ପାରାମିଲିଟାରୀ ଫୋର୍ସ, ସିଆର୍ପିଏଫ୍ ଯବାନ ଏବଂ ରାଜ୍ୟ ପୋଲିସର ଅଧିକାରୀମାନେ ମୁତୟନ ଅଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୁରାପୁରି ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛନ୍ତି। ଆଉ ତା ସହିତ ସବୁଠାରୁ ବଡ଼ କଥା, ସିସିଟିଭି ସ୍କାନରରେ ବର୍ତ୍ତମାନ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍କୁ। ଷ୍ଟ୍ରଙ୍ଗ ରୁମ୍ ଚତୁଃପାର୍ଶ୍ୱକୁ କିଏ ଆସୁଛି, କିଏ ଯାଉଛି, କିଭଳି ଭାବରେ ମନିଟରିଂ କରାଯାଉଛି, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ କିଭଳି ରହିଛି, ପୁରା ଦୃଶ୍ୟକୁ କଏଦ କରାଯାଉଛି। ଏବଂ ତାକୁ ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ତା ସହିତ ସିଓ ଅଫିସରେ ମଧ୍ୟ ଯେହେତୁ ୱେବକାଷ୍ଟିଂ କରାଯାଇଥିଲା ଗତକାଲି ପ୍ରଥମ ଥର ପାଇଁ ସବୁ ବୁଥରୁ, ସେଇ ସମାନ ଢଙ୍ଗରେ 24x7, ଅର୍ଥାତ୍ 24 ଘଣ୍ଟିଆ ପହରା ଦିଆଯାଉଛି ଏବଂ ତା ସହିତ ତାକୁ ମନିଟରିଂ ମଧ୍ୟ କରାଯାଉଛି। ଆପଣ ଜାଣିଥିବେ ଷ୍ଟ୍ରଙ୍ଗ ରୁମ୍କୁ ନେଇ ଅନେକ ସମୟରେ ବିବାଦ ଦେଖା ଦେଇଥାଏ ଯେ ଅଭିଯୋଗ ଆସେ ଅନେକ ସମୟରେ, ତେଣୁ ସେଇ ଅଭିଯୋଗ ଯେମିତି କୌଣସି ରାଜନୈତିକ ଦଳ ନ ଉଠାନ୍ତି, ସେଥିପାଇଁ ବ୍ୟାପକ ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ସିସିଟିଭି ତାର ଚତୁଃପାର୍ଶ୍ୱରେ ତାର ପ୍ରତିଟି ମୁହୂର୍ତ୍ତକୁ ଯେଉଁଠି ଇଭିଏମ୍ ମେସିନ୍ ରହିଛି ତାକୁ କଏଦ କରାଯାଉଛି, ସିସିଟିଭି ସ୍କାନର ଭିତରେ ରହିଛି ଏବଂ ସିସିଟିଭି ଗୁଡ଼ିକ ଛଞ୍ଚାଣ ପରି ଜଗି ରହିଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା କହିବା, ଯେଉଁ ଗତକାଲି ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ଉପନିର୍ବାଚନ ହେଲା, ସେଇ ଉପନିର୍ବାଚନରେ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଏଇ ଯେଉଁ ରହିଛି ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜର ଷ୍ଟ୍ରଙ୍ଗ ରୁମ୍, ସେଇ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ସିଲ୍ ହେଇଛି। ଇଭିଏମ୍ ମେସିନ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଏବଂ ଏଇ ଷ୍ଟ୍ରଙ୍ଗ ରୁମ୍ ଯଦି କଥା କହିବା, ତାହେଲେ ବର୍ତ୍ତମାନ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଏବଂ କିଭଳି ଭାବରେ ଯେଉଁ ନିର୍ବାଚନ ଫଳାଫଳ ବାହାରିବ ଆସନ୍ତା 13 ତାରିଖରେ, ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ କିଭଳି ଭାବରେ ଇଭିଏମ୍ ମେସିନ୍କୁ ସୁରକ୍ଷିତ ରଖାଯିବ, କିଭଳି ଭାବରେ ଇଭିଏମ୍ ମେସିନ୍କୁ କୌଣସି ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ସୁରକ୍ଷାରେ, ସେଥିପାଇଁ ନିଜେ ଏସ୍ପି ଏବଂ ଆଇଜି ମନିଟରିଂ କରୁଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଯାହା ରହିଛି, କିଭଳି ଭାବରେ ଇଭିଏମ୍ ମେସିନ୍କୁ ସୁରକ୍ଷିତ ରଖାଯିବ, ନିଜେ ଆଇଜି ଏବଂ ଝାରସୁଗୁଡ଼ା ଏସ୍ପି ନିଜେ ମନିଟରିଂ କରୁଛନ୍ତି। ବନ୍ଦିତା।
ନିହାତି ଦୁଷ୍ମନ୍ତ, ଆମେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ଦୁଷ୍ମନ୍ତ, ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ, କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ ପୋଲିସ ଏବଂ ସାଧାରଣ ଜନତାଙ୍କ ଭିତରେ ଗୋଟେ ସୁନ୍ଦର ସହଯୋଗର ବାତାବରଣ ଦେଖିବାକୁ ମିଳିଥିଲା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ। ଗୋଟେ ପର୍ବ ହିସାବରେ ସେମାନେ ଗଣତନ୍ତ୍ରର ଏଇ ମହାନ ଦିନକୁ ପାଳନ କରିଛନ୍ତି, ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସହଯୋଗଟି ବେଶ ଜଣା ପଡ଼ିଯାଉଥିଲା।
ନିଶ୍ଚିତ ଭାବରେ ବନ୍ଦିତା, ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ଆଇଡିଓଲୋଜିକ୍ ଉପନିର୍ବାଚନ ବା ଇଲେକ୍ସନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପୋଲିସ ଏବଂ ତା ସହିତ ଯେଉଁ ଭୋଟର ବା ସାଧାରଣ ଜନତା ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଦେଖିବା ପାଇଁ ମିଳିଲା ଏବଂ ତା ସହିତ ପୋଲିସର ସହଯୋଗ ପ୍ରଥମ ଥର ପାଇଁ କାଲି ଯେତେବେଳେ ଆମେ ଆଇଜି ଦୀପକ କୁମାର, ପଶ୍ଚିମାଞ୍ଚଳ ଆଇଜି, ତା ସହିତ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଖୁବ୍ ସୁନ୍ଦର ଭାବରେ ଗୋଟେ କୋଅପରେଟିଭ ୱେରେ କିଭଳି ଭାବରେ ଭାବର ଆଦାନ ପ୍ରଦାନ ହୁଏ। ଆପଣ ଦେଖିଥିବେ ଅଧିକାଂଶ ବୁଥ୍, 253ଟି ବୁଥରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଥିଲା। ଆମେ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ମନିଟରିଂ କରୁଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା କହିବା, ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ବଡ଼ ବାର୍ତ୍ତା ଦେଇଛି 24 ନିର୍ବାଚନ ପୂର୍ବରୁ। କାଁ ଭାଁ କିଛି କଦବା କଚିତ କିଛି ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି, କିନ୍ତୁ ମୋଟାମୋଟି ଭାବରେ ଗୋଟିଏ କଥା
ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ରେଜଲ୍ଟ ଡେ କୁ ଦେଖିବା, ମାନେ 13 ତାରିଖ ପାଇଁ ବିଶେଷ ପ୍ରସ୍ତୁତି କ'ଣ କରାଯାଉଛି?
ଦେଖନ୍ତୁ, ଏଇଠୁ ଯେହେତୁ ଷ୍ଟ୍ରଙ୍ଗ ରୁମ୍ରୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ତେଣୁ ୟାକୁ କଡ଼ନ କରିଦିଆଯାଇଛି, ପୁରା ଚତୁଃପାର୍ଶ୍ୱକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଡିସପ୍ଲେ ପ୍ରସ୍ତୁତ ହେବ। ସେଦିନ 13 ତାରିଖ ଯେଉଁଦିନ ଫଳ ପ୍ରକାଶ ପାଇବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁସାରେ ତାକୁ ଫଳ ପ୍ରକାଶ କରାଯିବ। ଆଜି ସିଓ କାର୍ଯ୍ୟାଳୟ ସୂତ୍ରରୁ ପ୍ରେସମିଟ୍ କରାଯିବ ଏବଂ ଏଠି ଜିଲ୍ଲାପାଳ ମଧ୍ୟ ନିଜେ ବ୍ରିଫ୍ କରିବେ ଯେ କେତୋଟି ରାଉଣ୍ଡ, କେତୋଟି ଟେବୁଲ ରାଉଣ୍ଡ କାଉଣ୍ଟିଂ ହେବ, କେତୋଟି ଟେବୁଲ ରହିବ, କେତେ ଅଧିକାରୀ ନିୟୋଜିତ ରହିବେ, କେତେବେଳୁ ଗଣନା ଆରମ୍ଭ ହେବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି। ସିଓ ଅଫିସ, ଭୁବନେଶ୍ୱର ସିଓ ଅଫିସ କାର୍ଯ୍ୟାଳୟରେ ସେ ନେଇ ସବିଶେଷ ତଥ୍ୟ ଦିଆଯିବ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ରହିଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସୂତ୍ରରୁ, ଆଜି ଜିଲ୍ଲାପାଳ ନିଜେ ବ୍ରିଫ୍ କରିବେ ଯେ କେତୋଟି ରାଉଣ୍ଡରେ କାଉଣ୍ଟିଂ ହେବ, କେଉଁଠି ହେବ, କିଭଳି ଭାବରେ ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ତା ସହିତ କେତେ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ କାଉଣ୍ଟିଂ ଦିନ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ। କାରଣ ଆପଣ ଜାଣିଥିବେ, ବାରମ୍ବାର ଗୋଟିଏ କଥା ଆମେ କହୁଛୁ, କେଉଁ ପରିସ୍ଥିତିରେ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ସେଥିପାଇଁ ସେଇ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଆଜି ବ୍ରିଫ୍ କଲା ପରେ ହୁଏତ ସ୍ପଷ୍ଟ ଚିତ୍ର ଆସିବ, ଯେଉଁ ପାଖାପାଖି ଯେତିକି ପ୍ରତିଶତ ମତଦାନ ହେଇଛି ଏବଂ ଝାରସୁଗୁଡ଼ାବାସୀ ଯେଉଁ ମୋହର ମାରିଛନ୍ତି, ଯେଉଁ ପ୍ରାର୍ଥୀ ବାଛିଛନ୍ତି ଏବଂ ଇଭିଏମ୍ରେ ଯାହାଙ୍କର ଭାଗ୍ୟ, 9 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇଛି, ତାହା 13 ତାରିଖ ଦିନ ଜଣାପଡ଼ିବ କେତେ ରାଉଣ୍ଡ କାଉଣ୍ଟିଂ ଟେବୁଲ ରହିବ ଏବଂ କେତେ ଅଧିକାରୀ ନିୟୋଜିତ ରହିବେ, କିଭଳି ଭାବରେ ତାକୁ ପରିଚାଳନା କରାଯିବ, କ'ଣ କ'ଣ ତାର ସ୍ଥିତି ରହିବ, ପୁରା କଥା ଆଜି।
ନିହାତି ଭାବରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଯେହେତୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଇଭିଏମ୍ ଗୁଡ଼ିକୁ, ନିହାତି ଭାବରେ ଦୁଷ୍ମନ୍ତ, ଏବେ ଅପେକ୍ଷା କେବଳ ରେଜଲ୍ଟ ଡେକୁ, 13 ତାରିଖ ଦିନ କେମିତି ବ୍ୟବସ୍ଥା କରାଯାଉଛି, ପୋଲିସ ପ୍ରଶାସନ କ'ଣ କେମିତି ସତର୍କତାର ସହ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ନଜର ରହିଛି। ବିଲକୁଲ ରାଜ୍ୟର ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆମ ସହିତ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।